ରାଜ୍ୟ ସରକାର ସଦାବେଳେ ତାଙ୍କ ନିଜ ଡିମଡିମା ପିଟିଥାନ୍ତି। ତାର କାରଣ ହେଲା, ବର୍ତ୍ତମାନ ତାଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ। କେନ୍ଦ୍ର ଅବହେଳା ଯେଉଁ କହୁଥିଲେ, ସ୍ଲୋଗାନ ଦଉଥିଲେ, ସେସବୁ ଆଉ ବର୍ତ୍ତମାନ କହିପାରୁନାହାନ୍ତି। ତେଣୁକରି ପ୍ରାଇଜ୍ ଆଣିଲେ, ସେଟା ଗୋଟେ ପ୍ରାଇଜ୍ ଆଣିଲା ପରେ ଏତେ ବଡ଼ ଜୋର କରି କଲେ ସେ କଥାଟା ଲୁଚିଯିବ। ତ କେନ୍ଦ୍ର ଅବହେଳା କଥା ତ କହିପାରୁନାହାନ୍ତି, ଏୱାର୍ଡ ପାଇଲୁ ବୋଲିକି ସେଟା ଦେଖେଇବା ପାଇଁ 50,000 ଲୋକ କି ଲକ୍ଷେ ଲୋକ ଡାକିକି ସେଟା କରୁଥିଲେ, ସେ ତାଙ୍କ ଦଳ କଥା। କିନ୍ତୁ ଏଥିରେ ଓଡ଼ିଶାର କ'ଣ ଫାଇଦା ଅଛି? କେନ୍ଦ୍ର ଅବହେଳା ନାଁରେ କହିପାରୁନାହାନ୍ତି, ସେଥିପାଇଁ ଆଗରେ ଯେମିତି କରୁଥିଲେ, ସ୍ଲୋଗାନ ଦଉଥିଲେ, ଦୌଡୁଥିଲେ, ଚାରିଆଡ଼େ ଏଜୁକେସନାଲ ପ୍ରୋଗ୍ରାମ କରୁଥିଲେ, ଏବେ କାହିଁ? ଏସବୁକୁ ଲୁଚେଇବା ପାଇଁ ଏସବୁ କରୁଛନ୍ତି।
ଇଏ କଣ ନିର୍ବାଚନ ଯେହେତୁ ପାଖେଇଲା, ତେଣୁକରି
ଅନ୍ୟ କଥା କିଛି। ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ଯେତେବେଳେ ଏଇଟା କରିପାରୁନାହାନ୍ତି, କେନ୍ଦ୍ର ବିରୁଦ୍ଧରେ କୋଉଠି କହିପାରୁନାହାନ୍ତି, ତେଣୁକରି ଏଟାକୁ ଜୋରସୋର ଆକାରରେ କରିକି ନିର୍ବାଚନ ପାଇଁ ଏଇଟା ଗୋଟେ ଚାଲ, ଅନ୍ୟ କଥା କୌଣସି। ଯଦି ଏତିକି ହେଇଥାନ୍ତା ସବୁବେଳେ, ଆମେ ଯଦି କୃଷିରେ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ, ଏଇଟା ନୂତନ ଆୱାର୍ଡ ନାହିଁ, ବହୁତ ଆୱାର୍ଡ ପାଇଛୁ, ଓଡ଼ିଶା କାହିଁକି ଦରିଦ୍ର ହେଇକି ରହିବ? କାହିଁକି ଏଠି 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଇବେ ନାହିଁ? କାହିଁକି ଏଠୁ ଲକ୍ଷ ଲକ୍ଷ ଲୋକ ଯାଇକରି ବାହାରେ, ଓଡ଼ିଶା ରାଜ୍ୟ ବାହାରେ କାମ କରିବେ? ଜଳସେଚନର ସୁବିଧା ନାହିଁ, ଯୁବକମାନଙ୍କୁ ଚାକିରି ନାହିଁ। ତାଙ୍କର ଦଳ କରିଥିଲେ ଯୁବ ବାହିନୀ, ବିଜୁ ଯୁବ ବାହିନୀ, କାହିଁକି ସେଟା ବନ୍ଦ ହେଇଗଲା? ସବୁ ଜିନିଷ ଫଣ୍ଡସ୍ ନାହିଁ, କିଛି ନାହିଁ, କେବଳ ଏଟା ରାଜନୀତି ପ୍ରୋସେସ ସେମାନେ କରୁଛନ୍ତି, ଅନ୍ୟ କଥା କିଛି।